ସ୍ୱଚ୍ଛତା ପାଇଁ ସଚେତନ ସୃଷ୍ଟି ଉଦ୍ଦେଶ୍ୟରେ ଝାଡୁ ଓ ଟ୍ରଲି ଧରି ସରପଞ୍ଚ, ସମିତି ସଭ୍ୟ ପଞ୍ଚାୟତ ସାରା ବୁଲି ଅଳିଆ ଆବର୍ଜନା ସଫା କରିବା ସହ ସ୍ୱଚ୍ଛତା ପାଇଁ ଲୋକଙ୍କୁ କଲେ ସଚେତନ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁରକାବାଡ଼ି ପଞ୍ଚାୟତର ସରପଞ୍ଚ ସୁନିତା ମହାପାତ୍ର ଓ ସମିତି ସଭ୍ୟ ପ୍ରତିନିଧି କୃଷ୍ଣଚନ୍ଦ୍ର ମିଶ୍ର ପଞ୍ଚାୟତକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀରେ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ଏବଂ ଶୁକ୍ରବାଡ଼ି ପାଠାଗାର ଯୁବକ ଗୋଷ୍ଠୀମାନଙ୍କୁ ସାଙ୍ଗରେ ଧରି ପଞ୍ଚାୟତଠାରୁ ବଜାର ପର୍ଯ୍ୟନ୍ତ ସଫେଇ କରାଯାଇଥିଲା। ଏହି ଅବସରରେ ଗ୍ରାମୀଣ ପାଠାଗାର ସୁରକାବାଡ଼ିର ପ୍ରତ୍ୟେକ ପିଲାମାନେ ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କରିଥିଲେ। ଏହା ସହିତ ପଞ୍ଚାୟତରେ ଆଜି ଗ୍ରାମସଭା କରି ସରପଞ୍ଚ ଓ ସମିତି ସଭ୍ୟ ପଞ୍ଚାୟତରେ କିପରି ସ୍ୱଚ୍ଛତା ରହିବ ଆଲୋଚନା କରିଥିଲେ। ଏହି ଆଲୋଚନାରେ ପଞ୍ଚାୟତର ପିଇଓ ମୀନକେତନ ବଳିୟାର ସିଂ ଏବଂ ଭିଏଲ୍ଡବ୍ଲ୍ୟୁ ବିପିନ ବିହାରୀ ବଳିୟାର ସିଂ ଏବଂ ସମାଜସେବୀ କୃଷ୍ଣଚନ୍ଦ୍ର ମିଶ୍ର ଅଭିଭାଷଣ ରଖିଥିଲେ। ପ୍ରତ୍ୟେକ ଜବ୍ କାର୍ଡଧାରୀଙ୍କୁ ଡମ୍ପ ଗାର୍ଡ ଏବଂ ଆଞ୍ଚୁଆ ଗାର୍ଡ କରିବା ପାଇଁ କହିଥିଲେ। ଏସବୁ ଗୁଡ଼ାକ କରିବା ପାଇଁ ସମସ୍ତ ଅର୍ଥ ସରକାର ବହନ କରିବେ ବୋଲି କହିଥିଲେ। ପରିଶେଷରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀକୁ ସୁଚାରୁ ରୂପେ ପାଳନ କରିଥିଲେ। ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।